କମାଲ କରୁଛନ୍ତି ଟିମ ଇଣ୍ଡିଆର ୟଙ୍ଗ ବ୍ରିଗ୍ରେଡ। ଏବେ ବଦଲା ନେବାକୁ ଆରମ୍ଭ ହୋଇଗଲାଣି କାଉଣ୍ଟ ଡାଉନ। ପ୍ରାୟ ସପ୍ତାହେ ହେବ ବିଶ୍ୱକପ୍ ଫାଇନାଲରୁ ହାରିଛି ଭାରତ। ଏବେବି ଫାଇନାଲରେ ଟିମ ଇଣ୍ଡିଆର ପ୍ରଦର୍ଶନକୁ ନେଇ ବୟାନବାଜି ଜାରି ରହିଛି। ହେଲେ ଏହାରି ଭିତରେ ତାକୁ ଭୁଲି ଆଉ ଏକ ମେଗା ଇଭେଣ୍ଟ ପାଇଁ କାଉଣ୍ଟ ଡାଉନ ଆରମ୍ଭ ହୋଇଛି, ତାହା ହେଉଛି ଟି20 ବିଶ୍ୱକପ୍। ଏମିତି ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦୁଇଟି ଟି20ରେ ଦମଦାର ପ୍ରଦର୍ଶନ କରିଛି ଟିମ ଇଣ୍ଡିଆର ୟଙ୍ଗ ବ୍ରିଗ୍ରେଡ। ତୃତୀୟ ମ୍ୟାଚ୍ରେ ବିଜୟ ଲାଭ କରି ପୁରା ସିରିଜ୍କୁ କବ୍ଜା କରିବା ଲକ୍ଷ୍ୟରେ ରହିଛି ଟିମ ଇଣ୍ଡିଆ। ପାଞ୍ଚଟିକିଆ ମ୍ୟାଚ୍ରେ ଦୁଇଟିରେ ଜିତିଛି ଇଣ୍ଡିଆ। ନୂଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଖେଳୁଛି ଭାରତ। ୱାର୍ଲଡ କପ୍ ସ୍କ୍ୱାଡ୍ର ମାତ୍ର 3 ଜଣ ଖେଳାଳିଙ୍କୁ ବାଦ୍ ଦେଲେ ବାକି ସମସ୍ତେ ୟଙ୍ଗ ପ୍ଲେୟାର୍ସ। ଟି20 ଫର୍ମାଟ୍ର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ବେଶ୍ ଭଲ ଭାବରେ ଟିମ୍ ପରିଚାଳନା କରୁଛନ୍ତି। ଟିମ୍ରେ ଇଶାନ କିଷାନ, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକ୍ୱାଡ, ରିଙ୍କୁ ସିଂଙ୍କ ଭଳି ହିଟର ରହିଛନ୍ତି। ଟି20 ବିଶ୍ୱକପ୍ ଆସନ୍ତା ବର୍ଷ ରହିଥିବା ବେଳେ ଟିମ୍ ଇଣ୍ଡିଆ ଆଉ 9ଟି ମ୍ୟାଚ୍ ଖେଳିବାକୁ ଯାଉଛି। ବିଶ୍ୱକପ୍ ପୂର୍ବରୁ ଏକ ସନ୍ତୁଳିତ ଟିମ୍ ଚୟନ କରାଯିବ। ଦିନିକିଆ ବିଶ୍ୱକପ୍ ଭଳି ଟି20ରେ ଏବେ ଟିମ୍ର ଟପ୍ ଅର୍ଡର ପୁରା ଫର୍ମରେ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ହାଫ୍ ସେଞ୍ଚୁରୀ ପିଟି ସାରିଛନ୍ତି। ତେବେ ନୂଆ କରି ସୁଯୋଗ ପାଇଥିବା ତିଲକ ବର୍ମା ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିବା ସମ୍ଭାବନା ରହିଛି। କାହିଁକିନା ଚତୁର୍ଥ ମ୍ୟାଚ୍ରୁ regular vice captain Shreyas Iyer team ସହ ଯୋଡ଼ି ହେବେ। ତାଙ୍କୁ ଚୟନକର୍ତ୍ତା ଗୁରୁତ୍ୱ ଦେଇପାରନ୍ତି। ଯଦି ସେ ସାମିଲ ହେଉଛନ୍ତି, ତେବେ ତିଲକ ବାଦ୍ ପଡ଼ିପାରନ୍ତି। ଦୁଇଟି ମ୍ୟାଚ୍ରେ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସି 12ଟି ବଲ୍ର ସମ୍ମୁଖୀନ ହୋଇଛନ୍ତି ସେ। ତୃତୀୟ ଟି20 ତିଲକଙ୍କ ପାଇଁ ଶେଷ ସୁଯୋଗ ହୋଇପାରେ। ତେବେ ବୋଲିଂ ଲାଇନ୍ ଭାରତ ପାଇଁ କିଛିଟା ଚିନ୍ତାର କାରଣ ହୋଇପାରେ। ସେପଟେ ଅଷ୍ଟ୍ରେଲିଆ ମଧ୍ୟ ତୃତୀୟ ମ୍ୟାଚ୍ ଜିତି ସିରିଜ୍ ହାତାଇବାକୁ ଚାହିଁବ। Bureau report, Odisha Reporter.